ଦାନା ମୁଠା ପାଇବା ପାଇଁ ସେତେବେଳେ ସେ ମାଆଙ୍କୁ ଭରସା କରନ୍ତି।
ଭାଇଙ୍କି ମୋର ଆଉ ପଦେ କିଛି କହିବାର ଅଛି। ଆଉ ଆପଣଙ୍କର ବଡ଼ ମୋର ବଡ଼ ଭାଇ, ମୁଁ ଆପଣଙ୍କୁ ବି ଟିକେ ବହୁତ କରି କହୁଛି, ଆପଣଙ୍କ ପରିଚୟଟା ଟିକେ ମିଡ଼ିଆ ଆଗରେ ଦିଅନ୍ତୁ। ଦର୍ଶକ ଅଗଣିତ ଦର୍ଶକ ବନ୍ଧୁ ବି ଆପଣ ବି ଜାଣନ୍ତୁ ଯାତ୍ରା କଳାକାର କିଏ। ବର୍ତ୍ତମାନ ଯାତ୍ରା ଲୁଣିସାହି, ତ୍ରିନାଥନଗର, ଜିଲ୍ଲା ନୟାଗଡ଼, ମାଆଙ୍କ ଇଏରେ ଯେଉଁ ଯେହେତୁ ଆମର ଯେଉଁ ମା ଘୋଡ଼ା ଦେଇ ବାବା ଗଡ଼ିକେଶ୍ୱରଙ୍କ ନାଟକ ଜାରି ରଖିଛୁ, ଯିଏକି ଯାତ୍ରା ତରଙ୍ଗର ବାନା ବୋଲି କିଏ ଆପଣ ଜାଣିଛନ୍ତି। ଆଉ ବାନା ଆଗରେ ଆପଣଙ୍କ ମାନେ ଆପଣଙ୍କ ପରିଚୟଟା ଦିଅନ୍ତୁ, ମାନେ ମିଡ଼ିଆ ଆଗରେ।
ମୋ ନାଁ ଦୁର୍ଗାଚରଣ ସ୍ୱାଇଁ। ଏଠି ଆମ ଗାଁ ଗହଳିରେ ମୋତେ ଆମ ଅଞ୍ଚଳରେ କନ୍ଧ ଭାଇ କହିଲେ ବି ସବୁ ଜାଣିବେ। ଆଉ କିଏ କିଏ ବି ମୋର ଅଲଗା ନାଁ ଅଛି, ସାଇରାମ କହିଲେ ବି ଜାଣିବେ। ମୁଁ ସାଇବାବାଙ୍କୁ ଭଲ ପାଏ। ଏମିତି ବ୍ଲକ ସାରା ବି ସାଇରାମ କହିଲେ, ଏମିତି ବି ଆମ ବ୍ଲକରେ 21ଟା ପଞ୍ଚାୟତରେ ଆପଣ ଯଦି କହିବେ କୃଷ୍ଣ ପ୍ରସାଦରେ କିଏ ସାଇରାମ କହୁଛି ବି ଜାଣିବେ। ନାଇଁ ବି ମୋର ଆଉ ଗୋଟେ ପରିଚୟ ଅଛି, ସାମ୍ବାଦିକ କହିଲେ ବି ଜାଣିବେ। ମୁଁ ଦୀର୍ଘ 20 ବର୍ଷ ହେଲା ବିଭିନ୍ନ ଦୈନିକ ଖବରକାଗଜରେ କାମ କରି ବର୍ତ୍ତମାନ ମୋ କାମ ଜାରି ରଖିଛି। ଯାହା ଆପଣଙ୍କ ସାଥିରେ ଦେଖାହେଲି, ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କ ଅନୁଷ୍ଠାନର ସହିତ ମୋର ସମ୍ପର୍କ ରହୁ, କାରଣ ଆମ ଏଇ କୃଷ୍ଣପ୍ରସାଦ ପଞ୍ଚାୟତରେ ବି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଏ କୋଭିଡ଼ କଟକଣା ପାଇଁ ଦୀର୍ଘ ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସରକାର ବନ୍ଦ କରିଦେଇଥିଲେ। ଯାହା ହଉ ସବୁ ପରମିସନ୍ ମିଳିଲା। ଯାତ୍ରା ପାର୍ଟିକି ଯେତେବେଳେ ପରମିସନ୍ ମିଳିଲାଣି, ସହଜେ ରାମ ନାଟକ ଯଦି ଶୁଣିଲ, କାନରେ ରାମ କଥା ଯଦି ଶୁଣିଲ, ସହଜରେ ମୁକ୍ତି ମିଳିବ। ଯାହା ହଉ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯାତ୍ରାକୁ ଦିଅନ୍ତୁ ନ ଦିଅନ୍ତୁ, ରାମ ନାଟକକୁ, ଏଇ ରାମ ନାଟକ ପାଲା ଯେଉଁ ଲୋକନୃତ୍ୟ ଗୁଡ଼ାକ ସବୁ ଲୋପ ପାଇଯାଉଛି ଅଞ୍ଚଳରୁ, ତାକୁ ବଞ୍ଚିତ ରଖିବା ପାଇଁ ସରକାର ଯେଉଁ ବର୍ତ୍ତମାନ ଦେଇଛନ୍ତି ଅନୁମତି, ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେବି।
ଆଉ ଦୁର୍ଗା ଭାଇଙ୍କି ମୁଁ କହିବାକୁ ଚାହୁଁଛି, ମିଡ଼ିଆ ଆଗରେ ମୋ ବିଷୟରେ କିଛି ବି କୁହନ୍ତୁ।
ହଁ, ମୁଁ ବି ଜାଣି ଚାହୁଁଛି। ମୁଁ ଶୁଣିଲି ଯେ ଯେତେବେଳେ ପଚାରିଲି ଆପଣଙ୍କର ଏଠି, ଆପଣଙ୍କ ପାଟିରୁ ଆପଣଙ୍କ ଭଏସ୍ ଶୁଣି ଜାଣିଲି କିଏ ବୋଲି। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁଲି, ଆପଣ ଏଠି ଯେଉଁ ଅଲଣ୍ଡା ଯେଉଁ ଆସୁଛନ୍ତି ଆମର ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ନାଟକ ପରିବେଷଣ ହେଉଛି ତରଙ୍ଗ ନାଟ୍ୟ ସଂସଦ ତରଫରୁ, ଆପଣ ଗୋଟେ ରାମଚରିତ୍ରରେ ଅଭିନୟ କରୁଛନ୍ତି। ମୁଁ ହଁ, ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମଙ୍କ ରୋଲରେ ଯିଏ ଅଭିନୟ କରୁଛି, ତାଙ୍କ ପାଖରେ ତ ସବୁ ପ୍ରକାର ଜିନିଷ ଅଛି। ଆଉ କ'ଣ ଭଗବାନ ଆସିକି ଥିଲେ କି? ଭଗବାନ ଯଦି ସତରେ ରାମଚନ୍ଦ୍ର ଜନ୍ମ ନେଇଥିଲେ ସେ ସମୟରେ, ସେ କ'ଣ ଜାଣିପାରୁନଥିଲେ ସୁନାର ହରିଣଟା ବୋଲି କେବେ ସୁନା ହରିଣ ଗୋଟେ ଅଛି? ତେଣୁ ସେଇ ଯାହା ହଉ, ସିଏ ରାମ, ଇଏ ବି ରାମ। ମୁଁ ବି ଆପଣଙ୍କୁ ରାମ ବୋଲି ବି ବହୁତ ସମ୍ମାନ ଦିଏ। ଆଉ ଆପଣ କେତେ ଦିନ ଅଭିନୟ କଲେଣି ଏଇ ରାମଚରିତ୍ରରେ, ଏଇ ନାଟ୍ୟ ସଂସଦରେ, ମୋତେ କହିବେ।
ମୁଁ ଯାତ୍ରା ତରଙ୍ଗ ଲୁଣିସାହି, ତ୍ରିନାଥନଗର, ଜିଲ୍ଲା ନୟାଗଡ଼, ଏଇ ଆମର ମା ଘୋଡ଼ା ଦେଇ ଆଉ ବାବା ଗଡ଼ିକେଶ୍ୱରଙ୍କ ନାଟ୍ୟ ସଂସଦ 6 ବର୍ଷ ହେଲା ଆଜକୁ ଅଭିନୟ କରିଆସୁଛି। ଆଗାମୀ ଆଉ ବହୁତ କିଛି ବର୍ଷ ପୂର୍ବରୁ ବି ଥିଲି, ପୌରାଣିକ ନାଟକରେ ଥିଲି, କୃଷ୍ଣ ରୋଲ୍ ମଧ୍ୟ କରୁଥିଲି। ମୁଁ 13 ଖଣ୍ଡ ପୌରାଣିକ ନାଟକରେ ବି କରିଛି, ଭୂମିକା କରିଆସିଛି। ଆଉ
ଆପଣଙ୍କ ନାଟ୍ୟ ଜଗତକୁ ଆଣିବା ପାଇଁ କାର ପଛରେ କାର ପ୍ରସାଦ ହାତ ଅଛି?
ଅଛି, ହାତ ଅଛି, ସତ୍ୟ ଭାଇଙ୍କର ହାତ ଅଛି। ସତ୍ୟ ଭାଇ ଯିଏକି ସତ୍ୟବାଦୀ ପ୍ରଧାନ, ବର୍ତ୍ତମାନ ସେ ବି ବର୍ତ୍ତମାନ ଭିଡ଼ିଓ କଲ୍ ଜାରି ରଖିଛନ୍ତି। ଆଉ ବହୁତ ତାଙ୍କ ସେ ସତ ଚେଷ୍ଟା କରିକି ମୋତେ ବି ଆଣିଥିଲେ ଯାତ୍ରା ଜଗତକୁ।
ଆପଣ କ'ଣ ମାନେ ପିଲାଦିନୁ କ'ଣ କଳା ପ୍ରତି ଆପଣଙ୍କର
ମୁଁ ବର୍ତ୍ତମାନ ମୁଁ ସପ୍ତମ କ୍ଲାସ୍ରୁ ନାଟକ ଉପରେ ଧ୍ୟାନ ଦେଲିଣି। ସପ୍ତମ କ୍ଲାସ୍ ଇଏ ସମୟରେ ବର୍ତ୍ତମାନ।
ଶିକ୍ଷାକୁ କେଉଁ ପର୍ଯ୍ୟନ୍ତ ନେଲେ?
ଶିକ୍ଷାକୁ ବହୁତ କିଛି ନେଇଛି, ଆହୁରି ବି ନେବି ଆଗକୁ।
ନାଇଁ, ଶିକ୍ଷା ଆପଣ ଅଧ୍ୟୟନ କେଉଁ ପର୍ଯ୍ୟନ୍ତ କରିଛନ୍ତି?
ବର୍ତ୍ତମାନ ମୁଁ ଶିକ୍ଷା ଇଏ ଆମର ଲବକୁଶ ଆଉ ବାଳିବଧ, ଇନ୍ଦ୍ରଜିତ ବଧ ଆଉ ମହିରାବଣ ବଧ, ରାମ ହନୁଯୁଦ୍ଧ ନାଟକ, ରାମାୟଣ। ବର୍ତ୍ତମାନ ମୋର ନୂତନ ନାଟକ ଚାଲିଛି ରାମ ଜନ୍ମ। ଏମିତି 5 ଖଣ୍ଡ, 5 ଖଣ୍ଡ 6 ଖଣ୍ଡ ବହିରେ ବର୍ତ୍ତମାନ ରାମାୟଣ ଉପରକୁ ଗଲିଣି। ଆଉ ବର୍ତ୍ତମାନ ଆଗକୁ ଆଗକୁ ଆହୁରି ଯିବି, ଯଦି ମାଆଙ୍କର ଆଶୀର୍ବାଦ ଥିବ, ସଦାସର୍ବଦା ମୋ ଉପରେ ଥିବ, ମୁଁ ବର୍ତ୍ତମାନ ଆହୁରି ଆଗକୁ ଆଗକୁ ଯିବାକୁ ଚାହୁଁଛି, ଯାଇପାରିବି। ଆଉ
ଯାହା ହଉ, ଆମେ ଆପଣଙ୍କ ପରି ଜଣେ ବରିଷ୍ଠ ଭୂମିକାରେ ଅଭିନୟ କରୁଥିବା ଜଣେ କଳାକାରଙ୍କ ପାଇଁ ଆମେ ବହୁତ ଖୁସି ଆଉ ଆନନ୍ଦିତ। ଆମ ବହୁତ ପରିଚାଳନା କମିଟି ଆଉ ଆମ ସ୍ଥାନୀୟ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆପଣଙ୍କ ସହିତ ଆମର ଯେମିତି ଯୋଗାଯୋଗ ରହିବ, ଆପଣ ଆସନ୍ତୁ ଆମ ଅଞ୍ଚଳକୁ, କିନ୍ତୁ ଆପଣଙ୍କ କଳା ପରିବେଷଣ କରନ୍ତୁ। ମୁଁ ମାଆଙ୍କ ପାଖରେ ଏତିକି କାମନା କରିକି ବର୍ତ୍ତମାନ ବକ୍ତବ୍ୟ।
ଦୁର୍ଗା ଭାଇଙ୍କ ପାଇଁ ଗୋଟେ ତାଳି ହଉ ପ୍ଲିଜ୍। ଭାଇମାନେ, ଦୁର୍ଗା ଭାଇଙ୍କ ପାଇଁ ଗୋଟେ ତାଳି ହଉ। ଦୁର୍ଗା ଭାଇ ବର୍ତ୍ତମାନ ପ୍ରସାଦ ଟିକେ ନିଅନ୍ତୁ, ମୋ ହସ୍ତରୁ ପ୍ରସାଦ ନିଅନ୍ତୁ।
ଚାଲ।
ଲାଗିଲା।
ଆଉ ଯିବା।
ଦେଖନ୍ତୁ, ନାଁରୁ ଡଙ୍ଗାରୁ ଓହ୍ଲାଇ କିଛି ଦର୍ଶକ ଯିବା ପାଇଁ ଅପେକ୍ଷା କରିଛନ୍ତି ତାଙ୍କ ଗ୍ରାମକୁ ଯିବା ପାଇଁ। ତ ଅନେକ ଡଙ୍ଗା ଲାଗିଛି ଚିଲିକା କୂଳରେ। ଆପଣମାନେ ଦେଖୁଛନ୍ତି ଏ ଯେଉଁ ଚିଲିକା, ଏ ମା କାଳିଜାଇ ଭରସା। ଏ ଚିଲିକାର ଡଙ୍ଗା ନାଉରୀ ଭାଇମାନଙ୍କୁ ମା କାଳିଜାଇ ଭରସା। ଆମର କିଛି ଦର୍ଶକମାନେ ମଧ୍ୟ ଚିଲିକାର ଭିଜୁଆଲ ଦେଖୁଛନ୍ତି। ଚିଲିକା କି ସୁନ୍ଦର, କି ସୁନ୍ଦର ପରିବେଶ, ଯାହା ହଉ। ବର୍ତ୍ତମାନ ଅଲଣ୍ଡା ଗ୍ରାମକୁ ଯାଉଛୁ। ଆମର ବାଳିବଧ ନାଟକ ଆଜି ପରିବେଷଣ ହେବ। ଆପଣମାନେ ଯଦି ଚାହିଁବେ ନିଶ୍ଚୟ ଆସିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଯିବାକୁ ଦଉନୁ, ଆଉ ଗୋଟେ ୟୁଟ୍ୟୁବ ଖୋଲିଛ ଗୋଟେ ତମେ।
ବାପି ବାବୁ ଆମର ଟିକେ ବ୍ୟସ୍ତ ହୋଇ ପଡ଼ିଲେଣି। ଆମେ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ।